See statistic part 3. Today, first we see graphical representation of data, ଯାହାକି ତଥ୍ୟର ଛବିଳ ପରିପ୍ରକାଶ ଉପସ୍ଥାପନ। Five types. First, ଛବି ଲେଖ। ସେକେଣ୍ଡ, ସ୍ତମ୍ଭ ଲେଖ। ଥାର୍ଡ, ପୌନପୁନ୍ୟ ଆୟତଚିତ୍ର, ଯାହାକି ହିଷ୍ଟୋଗ୍ରାମ। ନେକ୍ସଟ, ପୌନପୁନ୍ୟ ବହୁଭୁଜ। ଲାଷ୍ଟ, ପାଇଚାର୍ଟ, ଯାହାକି ବୃତ୍ତଲେଖ। ଫାର୍ଷ୍ଟ we C ପିକ୍ଟୋଗ୍ରାଫ, ଯାହାକି ଛବିଲେଖ। Now see this example. ଏହି ଏକ୍ଜାମ୍ପଲରେ ବିଦ୍ୟାଳୟରେ ପଢୁଥିବା ବିଭିନ୍ନ ଶ୍ରେଣୀର ବାଳିକା ମାନଙ୍କର ସାରଣୀ ଦିଆଯାଇଛି। ବର୍ତ୍ତମାନ ଏହାକୁ ଆମେ ଛବିଲେଖ ମାଧ୍ୟମରେ ଦର୍ଶାଇବା। ଏହି ଏକ୍ଜାମ୍ପଲକୁ ଛବିଲେଖ ମାଧ୍ୟମରେ ଦର୍ଶାଇଲେ ଏହିପରି ଭାବେ ଦର୍ଶାଇ ପାରିବା। ଗ୍ରାଫ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଆମକୁ ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ କୁ ଅଙ୍କନ କରିବାକୁ ପଡିବ। ଏହା ହେଉଛି ଆମର ଏକ୍ସ ଏକ୍ସିସ୍, ଏହା ହେଉଛି ଆମର ୱାଇ ଏକ୍ସିସ୍, ଯାହାକି ପରସ୍ପର ପ୍ରତି ଲମ୍ବ ଭାବରେ ରହିବ। First point. Second point କଣ? ଯଦି ଗ୍ରାଫ ଅଙ୍କନ କଲାବେଳେ କେବଳ ଲବ୍ଧାଙ୍କ ଥାଏ, ବାରମ୍ବାରତା ନଥାଏ, ତାମାନେ କେବଳ ଲବ୍ଧାଙ୍କ ଗୁଡ଼ିକୁ ଆମେ ୱାଇ ଏକ୍ସିସ୍ ମାଧ୍ୟମରେ ଦର୍ଶାଇବା। ବର୍ତ୍ତମାନ ଆମେ ଛବି ଲେଖ କଥା ଡିସ୍କସନ କରିବା। ଛବି ଲେଖକୁ ଆମେ ଗ୍ରାଫ ମାଧ୍ୟମରେ ଦର୍ଶାଇବାକୁ ହେଲେ କେତୋଟି ସୋପାନକୁ ମନେ ରଖିବାକୁ ପଡିବ। ପ୍ରଥମତଃ କଣ କହୁଛି ନା, ଏଠି ଯୋଉ ଦିଆଯାଇଛି ଏହିପରି ଚିତ୍ରକୁ ଆମେ ନକରି ଏହିପରି ଚିତ୍ର ମଧ୍ୟ ଆମେ ବ୍ୟବହାର କରିପାରିବା। First point. Now see second point. ଗୋଟିଏ ଛବି ସଂକେତ କେତେ ଜଣ ପିଲାକୁ ସୂଚାଉଛି, ତା ସୁବିଧା ଅନୁଯାୟୀ ନିଆଯାଏ। ଗୋଟିଏ ଛବି ସଂକେତ, ଅର୍ଥାତ୍ ଏଠି ଗୋଟିଏ ଛବି ସଂକେତ ଅଛି, ଏ କେତେ ଜଣ ପିଲାକୁ ସୂଚାଉଛି? ଚାରି ଜଣ ପିଲାକୁ। ଏଠି ଆଉ ଗୋଟେ ସଂକେତ ଅଛି, ଏହା ଆଠଟା ପିଲାକୁ। ଅର୍ଥାତ୍ ଏଇ ଦୁଇଟି ମିଶିକିରି ଆଠଟି, ତିନୋଟି ମିଶିଲେ 12ଟି। ଅର୍ଥାତ୍ ଗୋଟିଏ ଛବି ସଂକେତ ଚାରୋଟି ବାଳିକାକୁ ସୂଚାଉଛି। ଅର୍ଥାତ୍ ଚାରୋଟି ବାଳିକା ବଦଳରେ ଆମେ ଗୋଟିଏ ଛବି ଚିତ୍ର ଅଙ୍କନ କରିଛନ୍ତି। ବର୍ତ୍ତମାନ ଆମେ ଚାରୋଟି ପିଲାକୁ ଗୋଟିଏ ଛବି ଲେଖେ ନେବା ବୋଲି କିପରି ଜାଣିବା? ସାଧାରଣତଃ ଲବ୍ଧାଙ୍କ, ଯାହାକି ବାଳିକା ମାନଙ୍କର ସଂଖ୍ୟା ଯୋଉ ଦିଆଯାଇଛି, ଏ ସଂଖ୍ୟା ମାନଙ୍କର ଗସାଗୁ ବାହାର କରିବା। ଗସାଗୁ ଯାହା ଆସିବ, ଏଠି କଣ 28, 24, 20, 16, 12, 8, 4, ଏ ସମସ୍ତ ସଂଖ୍ୟାର ଗସାଗୁ 4 ଆସୁଛି। ତେଣୁ ଚାରୋଟି ବାଳିକାକୁ ଆମେ ଗୋଟିଏ ଛବି ଲେଖ ମାଧ୍ୟମରେ ଦର୍ଶାଇଛନ୍ତି। Now see next point. ଲବ୍ଧାଙ୍କ ମାନଙ୍କର ଗସାଗୁ 1 ହେଲେ ଛବି ସଂକେତରେ ଆଂଶିକ ପରିବର୍ତ୍ତନ ହେବ। ଅର୍ଥାତ୍ ଯଦି ଲବ୍ଧାଙ୍କ 3, 4, 5, 7 ଏହିପରି ଭାବେ ଥାଏ, ତାମାନେ ଏଠି କଣ ଗସାଗୁ ବାହାର କଲେ ସମସ୍ତଙ୍କର ଗସାଗୁ 1 ଆସିବ। ଏଠି ଯଦି ଗସାଗୁ 1 ଆସୁଛି, ତାମାନେ ଏଥିରେ ଆମର କଣ ନା ଆଂଶିକ ଟିକେ ପରିବର୍ତ୍ତନ ହୋଇଥାଏ। ଛବି ଲେଖକୁ ଆମେ ଚାରୋଟି ଥିଲେ ଏହିପରି ଭାବେ ଦର୍ଶାଉଛନ୍ତି। ଯଦି ତିନୋଟି ଥିବ, ତାମାନେ ଗୋଟିଏ ସାଇଡ ଏମିତି ରହିବ। ଯଦି ଦୁଇଟି ଥିବ, କେବଳ ଏହିପରି ଭାବେ ରହିବ। ଯଦି ଗୋଟିଏ ରହିବ, ଏହିପରି ଭାବେ ଦର୍ଶାଇ ପାରିବା ଆମେ। ଲାଷ୍ଟ ପଏଣ୍ଟ, ଛବି ଲେଖକୁ ପ୍ରସ୍ତୁତ କରିବାକୁ ଅଧିକ ସମୟ ଲାଗିଥାଏ। Now see bar diagram. ଏହି ଏକ୍ଜାମ୍ପଲରେ ଥିବା ତଥ୍ୟାବଳୀକୁ ବର୍ତ୍ତମାନ ଆମେ ବାର ଡାଇଗ୍ରାମରେ ସଜାଇବା। ଏହି ତଥ୍ୟାବଳୀକୁ ଆମେ ବାର ଡାଇଗ୍ରାମରେ ଦର୍ଶାଇଲେ ଏହିପରି ଭାବେ ହେବ। ବାର ଡାଇଗ୍ରାମରେ ଦର୍ଶାଇବାକୁ ହେଲେ ଆମକୁ କେତୋଟି ସୋପାନକୁ ମନେ ରଖିବାକୁ ପଡିବ। ପ୍ରଥମ ସୋପାନ, ଏକ ଭୂ ସମାନ୍ତର ଓ ଭୂଲମ୍ବ ରଶ୍ମି ଅଙ୍କନ କର, ଯେପରିକି ସେମାନେ ପରସ୍ପରକୁ ଲମ୍ବ ଭାବରେ ଛେଦ କରିବେ। କଣ କହୁଛି ନା, ପ୍ରଥମ ପଏଣ୍ଟ, ଭୂ ସମାନ୍ତର ମାନେ ଯାହାକି ହଉଛି ଏକ୍ସ ଏକ୍ସିସ୍ ଏଣ୍ଡ ଭୂଲମ୍ବ ଯାହାକି ୱାଇ ଏକ୍ସିସ୍, ପରସ୍ପରକୁ ସେମାନେ ଲମ୍ବ ଭାବରେ ଛେଦ କରିବେ। ଅର୍ଥାତ୍ ଏ ଦୁଇଟି ଜାଗାର ପରସ୍ପର ଲମ୍ବ ଭାବରେ, ଅର୍ଥାତ୍ ଏ ଯୋଉ କୋଣ ଅଛି, ଏ କୋଣଟା 90 ଡିଗ୍ରୀ। ଦ୍ୱିତୀୟ ସୋପାନ କଣ ନା, ଭୂ ସମାନ୍ତର ଅକ୍ଷରେ ପ୍ରତ୍ୟେକ ତଥ୍ୟ ସୂଚାଇବା ପାଇଁ ସମଦୂରତା ଚିହ୍ନ ଦିଆଯାଏ। ଅର୍ଥାତ୍ ଭୂ ସମାନ୍ତର ଅକ୍ଷ ମାନେ କଣ? ଏକ୍ସ ଏକ୍ସିସ୍। ଏକ୍ସ ଏକ୍ସିସ୍ ରେ ଆମେ ତଥ୍ୟ ସୂଚାଇବା ପାଇଁ ସମଦୂରତା ଚିହ୍ନ ଦିଆଯାଏ। ଅର୍ଥାତ୍ ଏଠି ଆମେ କଣ ନା ପ୍ରଥମ ଶ୍ରେଣୀର ଡାଟା ଲେଖିଛନ୍ତି, ଏଠି ଦ୍ୱିତୀୟ ଶ୍ରେଣୀର ଡାଟା, ଏଠି ତୃତୀୟ ଶ୍ରେଣୀର ଡାଟା। ଅର୍ଥାତ୍ ଏଇଗୁଡ଼ିକୁ ଆମେ ସୂଚାଇବା ପାଇଁ ସମଦୂରତା ଚିହ୍ନ ଦିଆଯାଏ, ସମସ୍ତଙ୍କର ଦୂରତା ସମାନ ରହିବ। ଥାର୍ଡ ପଏଣ୍ଟ, ଭୂଲମ୍ବ ଅକ୍ଷରେ ଉପଯୁକ୍ତ ସ୍କେଲ ବ୍ୟବହାର କରି ଲବ୍ଧାଙ୍କ ଲେଖ। ଲବ୍ଧାଙ୍କ ଅର୍ଥାତ୍ ଶ୍ରେଣୀରେ ଛାତ୍ରୀମାନଙ୍କ ସଂଖ୍ୟା। ଏଠି କଣ ନା ପ୍ରଥମ ଶ୍ରେଣୀର ଛାତ୍ରୀ ସଂଖ୍ୟା 12, ତେଣୁ ଏହାକୁ ଏହିପରି ଭାବେ ଦର୍ଶାଯାଇଛି। ଚତୁର୍ଥ ସୋପାନ, ପ୍ରତ୍ୟେକ ପ୍ରକାର ତଥ୍ୟ ପାଇଁ ସମପ୍ରସ୍ଥ ବିଶିଷ୍ଟ ସ୍ତମ୍ଭ ଅଙ୍କନ କର। ଅର୍ଥାତ୍ କଣ ସମପ୍ରସ୍ଥ, ଅର୍ଥାତ୍ ଯୋଉ ଆମେ ସ୍ତମ୍ଭ ଅଙ୍କନ କରିଛନ୍ତି, ଏ ସ୍ତମ୍ଭ ଗୁଡ଼ିକର ଆକାର ସମସ୍ତଙ୍କର ସମାନ ହେବା ଉଚିତ।
ଲାଷ୍ଟ ପଏଣ୍ଟ କଣ ନା ସ୍ତମ୍ଭ ଗୁଡ଼ିକୁ ଏକ ପ୍ରକାର ରଙ୍ଗ ବା ଏକ ପ୍ରକାର ସଂକେତ ଦ୍ୱାରା ଚିତ୍ରିତ କରାଯାଇଥାଏ। ଏ ଯୋଉ ସ୍ତମ୍ଭ ଗୁଡ଼ିକ ଅଙ୍କନ କରାଯାଇଛି, ଏ ସ୍ତମ୍ଭ ଗୁଡ଼ିକୁ କଣ ନା ଏକ ପ୍ରକାର ରଙ୍ଗ ଦିଆଯାଏ କିମ୍ବା ଏକ ପ୍ରକାର ଚିହ୍ନରେ ଚିହ୍ନିତ କରାଯାଇଥାଏ। ବର୍ତ୍ତମାନ ଏ ଏକ୍ଜାମ୍ପଲ କଥା ଆମେ ଡିସ୍କସନ କରିବା। ଏ ଏକ୍ଜାମ୍ପଲରେ ସବୁଠାରୁ ଅଧିକ ଗାର୍ଲ ତୃତୀୟ ଶ୍ରେଣୀରେ ଅଛନ୍ତି, ଯାହାକି 28 ଜଣ। ସେମିତି ପ୍ରଥମ ଶ୍ରେଣୀରେ 12 ଜଣ, ଦ୍ୱିତୀୟ ଶ୍ରେଣୀରେ 20 ଜଣ, ଏହିପରି ଭାବେ ସେଭେନ୍ଥ କ୍ଲାସ ପର୍ଯ୍ୟନ୍ତ ରହିଛନ୍ତି। ଏଠି କଣ ନା 12 ଜଣଙ୍କୁ ଏହିପରି ଭାବେ ଦର୍ଶାଯାଇଛି। ଅର୍ଥାତ୍ ସ୍ତମ୍ଭ ଲେଖରେ ଦର୍ଶାଇବାକୁ ହେଲେ ଚିତ୍ରଲେଖରେ ଯେମିତି ଆମେ ଲବ୍ଧାଙ୍କ ମାନଙ୍କର ଗସାଗୁ ବାହାର କରୁଥିଲେ, ସେହିପରି ସ୍ତମ୍ଭ ଲେଖରେ ମଧ୍ୟ ଏହି ଲବ୍ଧାଙ୍କ ମାନଙ୍କର ଗସାଗୁ ବାହାର କରାଯିବ ଏବଂ ଗସାଗୁ ବାହାର କରିକି ସେମାନଙ୍କର ସୁବିଧା ଅନୁସାରେ ସଜାଯିବ। ଏଠି କଣ ନା ୱାଇ ଏକ୍ସିସ ରେ ବାଳିକା ମାନଙ୍କୁ ଦର୍ଶାଯାଇଛି, ଅର୍ଥାତ୍ 4 ଜଣ ବାଳିକାକୁ ଗୋଟିଏ ରେଖା ଭାବେ ନିଆଯାଇଛି। ସେମିତି ଏଇଠି 8 ଜଣ ବାଳିକାକୁ ଗୋଟିଏ ରେଖା, ସେମିତି 12 ଜଣ ବାଳିକାକୁ ଗୋଟିଏ ରେଖା, ଏହିପରି ଭାବେ 28 ଜଣ ବାଳିକାକୁ ଆମର 7ଟି ରେଖାରେ ଦର୍ଶାଯାଇଛି। ସ୍ତମ୍ଭ ଲେଖରେ ଏହିପରି ଭାବେ ଆମେ ଦର୍ଶାଇବା। ନାଉ we C ପୌନଃପୁନ୍ୟ ଆୟତଚିତ୍ର, ଯାହାକି ହିଷ୍ଟୋଗ୍ରାମ। ଏହି ପ୍ରକାର ଲେଖଚିତ୍ରରେ ସାଧାରଣତଃ ଆମେ ସମ୍ଭାଗ ଗୁଡ଼ିକୁ ଦର୍ଶାଇଥାଉ। ସମ୍ଭାଗ ଗୁଡ଼ିକ ନିରବିଚ୍ଛିନ୍ନ ହୋଇଥିଲେ ଦୁଇଟି କ୍ରମିକ ସ୍ତମ୍ଭ ମଧ୍ୟରେ ଖାଲି ସ୍ଥାନ ରହିବା ଯଥାର୍ଥତା ନାହିଁ। ଅର୍ଥାତ୍ ସାଧାରଣତଃ ସମ୍ଭାଗ ଗୁଡ଼ିକ କଣ ନା 10 to 20, 20 to 30, 30 to 40, ଏହିପରି ଭାବେ କଣ କ୍ରମିକ ହୋଇ ରହିଥାଉଛି, ଯାହାକି ଆମେ ଏହାକୁ ନିରବଚ୍ଛିନ୍ନ ବୋଲି କହିଥାଉ। ଆମେ ବାର ଡାଇଗ୍ରାମ କାଟିଲା ବେଳେ କଣ ନା ସ୍ତମ୍ଭ ଗୁଡ଼ିକ କଣ ନା ପରସ୍ପରକୁ ଅଲଗା ହୋଇ ରହୁଥିଲେ, କିନ୍ତୁ ଏହିପରି ଡାଇଗ୍ରାମ ଯାହାକି ଆମେ ହିଷ୍ଟୋଗ୍ରାମରେ ଲେଖଚିତ୍ର କାଟିଲା ବେଳେ ପରସ୍ପର କଣ ନା ଲାଗି ଲାଗି ହୋଇ ରହିବେ। କାହିଁକି ନା ଯଦି ଏଟା କଣ ନା ଏଠି ଯଦି ଆମର 0 ଷ୍ଟାର୍ଟ ହଉଛି, ଏଠି 10, ତାପରେ 20, 30, ଯାହାକି ଏଇଟା ଆମର କଣ 10 to 20, next 20 to 30, next 30 to 40। ଅର୍ଥାତ୍ କଣ ନା ସ୍ତମ୍ଭ ଗୁଡ଼ିକ ପରସ୍ପରକୁ ଲାଗି ଲାଗି ହୋଇ ରହୁଛି। ଏହି ପ୍ରକାର ଲେଖଚିତ୍ରକୁ ପୌନଃପୁନଃ ଆୟତଚିତ୍ର ଯାହା ବା ହିଷ୍ଟୋଗ୍ରାମ ବୋଲି କହିଥାଉ। ଏହି ତଥ୍ୟାବଳୀକୁ ହିଷ୍ଟୋଗ୍ରାମରେ ଦର୍ଶାଇଲେ ଏହିପରି ଭାବେ ଦର୍ଶାଇବା। ସାଧାରଣତଃ ହିଷ୍ଟୋଗ୍ରାମ ଗ୍ରାଫ କାଗଜରେ ପ୍ରସ୍ତୁତ କରି ହୋଇଥାଏ। ସେକେଣ୍ଡ, ଉଭୟ ଅକ୍ଷ ପାଇଁ ଆମେ ଅଲଗା ଅଲଗା ସ୍କେଲ ମଧ୍ୟ ନେଇପାରିବା। ଏଠି ଆମେ କଣ 0ରୁ 10 ନେଇଛନ୍ତି, ଅର୍ଥାତ୍ ଏଠି ସମ୍ଭାଗର ବିସ୍ତାର 10 ଅଛି, କିନ୍ତୁ ଏଠି କଣ ନା 5 ଏକକ ନେଇଛନ୍ତି। ତାମାନେ ଏଠି କଣ ଆମର ସ୍କେଲ ଅଲଗା ଅଲଗା ରହିଛି। ଆଉ କଣ କହୁଛି ନା ଆୟତ କ୍ଷେତ୍ର ଗୁଡ଼ିକ ସମାନ ପ୍ରକାର ରଙ୍ଗ ବା ସଂକେତ ଦେବା ଉଚିତ। ଆମେ ବାର ଗ୍ରାଫରେ ଯେମିତି ସ୍ତମ୍ଭ ଗୁଡ଼ିକୁ ଏକା ପ୍ରକାର ରଙ୍ଗ ଦେଉଥିଲେ, ଏଠି ମଧ୍ୟ କଣ ନା ଏକା ପ୍ରକାର ରଙ୍ଗ ଦେବା ଉଚିତ କିମ୍ବା ସମାନ ପ୍ରକାର ସଂକେତ ଦେବା ଉଚିତ। ହିଷ୍ଟୋଗ୍ରାମରେ ସ୍ତମ୍ଭର ଓସାର ଏ ସମ୍ଭାଗର ବିସ୍ତାର ଉପରେ ନିର୍ଭର କରିଥାଏ। ଯଦି ସମ୍ଭାଗର ବିସ୍ତାର ଯେତେ ଅଧିକ, ସ୍ତମ୍ଭର ଓସାରଟା ମଧ୍ୟ ସେତେ ଅଧିକ ହୋଇଥାଏ। ଯଦି ଏଠି 0ରୁ 5 ଥିବ, ତାପରେ 5ରୁ 10 ଥିବ, ଏହିପରି ଯଦି ହୋଇଥାଏ, ଏଠି ସମ୍ଭାଗର ବିସ୍ତାର ଏଠାରୁ କମ, ତେଣୁ ଏଠି ମଧ୍ୟ କଣ ନା କମ ଆକାରରେ ଓସାର ହୋଇଥାଏ। ନେକ୍ସଟ ପଏଣ୍ଟ, ସ୍ତମ୍ଭର ଉଚ୍ଚତା ସମ୍ଭାଗର ବାରମ୍ବାରତା ହୋଇଥାଏ। ଏଠି କଣ ନା ସ୍ତମ୍ଭର ଉଚ୍ଚତା 10, ଅର୍ଥାତ୍ ଏଠି ବାରମ୍ବାରତା 10। ଏଠି କଣ ସ୍ତମ୍ଭର ଉଚ୍ଚତା 25, ଅର୍ଥାତ୍ ଏଠି ବାରମ୍ବାରତା 25। ଏହିପରି ଭାବେ ପୌନଃପୁନ୍ୟ ଆୟତଚିତ୍ରରେ ସମ୍ଭାଗ ଓ ବାରମ୍ବାରତାକୁ ଆମେ ଦର୍ଶାଇଥାଉ। ପୌନଃପୁନ୍ୟ ବହୁଭୁଜ ଦେଖିବା, ଯାହାକି ଫ୍ରିକ୍ୱେନ୍ସି ପଲିଗନ। ପୌନଃପୁନ୍ୟ ଆୟତଚିତ୍ର କଣ ନା ଆମେ ସମ୍ଭାଗ ଗୁଡ଼ିକୁ 10 to 20, 20 to 30, 30 to 40 ଏହିପରି ଭାବେ ରିପ୍ରେଜେଣ୍ଟ କରି ଆମେ ଗ୍ରାଫରେ ଦର୍ଶାଇଥିଲେ। କିନ୍ତୁ ପୌନଃପୁନ୍ୟ ବହୁଭୁଜରେ କଣ ନା ଏଇ ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ବାହାର କରିବାକୁ ପଡିବ। ମଧ୍ୟବିନ୍ଦୁ ଆମେ କିପରି କାଲକୁଲେସନ କରିବା ନା ଦୁଇଟି ସମ୍ଭାଗର ଯୋଗଫଳ ଡିଭାଇଡେଡ ବାଇ 2, ଯାହାକି 30 divided by 2 equal 15। 10 to 20 ର ସମ୍ଭାଗର ମଧ୍ୟବିନ୍ଦୁ ହଉଛି 15। ସେହିପରି ଭାବେ 20 to 30 ର କାଲକୁଲେସନ କରିବା, ସେହିପରି 30 to 40 ର କାଲକୁଲେସନ କରିବା। ଯଦି ସମ୍ଭାଗ 10 to 19 ଥାଏ, ତାମାନେ 10 to 19 means 10 plus 19 divided by 2, ଯାହାକି 29 divided by 2 equal 14.5। ଏହା ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ପୌନଃପୁନ୍ୟ ବହୁଭୁଜରେ ଆମେ ସମ୍ଭାଗର ମଧ୍ୟବିନ୍ଦୁ କାଲକୁଲେସନ କରିବାକୁ ପଡିବ। Now see this example. ଏହି ଏକ୍ସାମ୍ପଲରେ ଯାହା ସମ୍ଭାଗ ଦିଆଯାଇଛି, ଏହି ସମ୍ଭାଗ ଗୁଡ଼ିକର ପ୍ରଥମ ଆମେ ମଧ୍ୟବିନ୍ଦୁ କାଲକୁଲେସନ କରିବା। ମଧ୍ୟବିନ୍ଦୁ କାଲକୁଲେସନ କରିବା ପରେ ଏଗୁଡ଼ିକ ଗ୍ରାଫରେ ରିପ୍ରେଜେଣ୍ଟ କରିବା।
ଏଇ ଏକ୍ଜାମ୍ପଲକୁ ଫ୍ରିକ୍ୱେନ୍ସି ପଲିଗନରେ ଦର୍ଶାଇଲେ ଏଇପରି ଭାବେ ହେବ। ବର୍ତ୍ତମାନ ଏଠି କଣ ସମ୍ଭାଗ କେତେ? 0ରୁ 10, ଯାହାକି ପିଲାର ବୟସ କେତେ ହେଇଛି? 10 ବର୍ଷ ବୟସରେ 10ଟି ପିଲା। ଆଉ ପ୍ରଥମତଃ ଆମେ କଣ କରିବାକୁ ପଡିବ? ଫ୍ରିକ୍ୱେନ୍ସି ପଲିଗନରେ ଆମକୁ କଣ କରିବାକୁ ପଡିବ ନା ପ୍ରଥମତଃ ଆର ମଧ୍ୟବିନ୍ଦୁ ଆଣିବାକୁ ପଡିବ। 10 ଡିଭାଇଡେଡ ବାଇ 2, 5। ଏଠି କଣ ନା 5 ରେ 10ଟି ପିଲା। ନେକ୍ସଟ 10 ଟୁ 20 ରେ 25 ଜଣ ଅଛନ୍ତି ଲୋକ ସଂଖ୍ୟା। ତେଣୁ ପ୍ରଥମତଃ କଣ ନା ମଧ୍ୟବିନ୍ଦୁ ଆଣିବାକୁ ପଡିବ। ମଧ୍ୟବିନ୍ଦୁ କେତେ? 15, 15। ଏଠି କେତେ? 25। ଏହିପରି ଭାବେ ବହୁଭୁଜ ପଲିଗନରେ ତଥ୍ୟ ଗୁଡ଼ିକୁ ଦର୍ଶାଯାଇଛି। ବର୍ତ୍ତମାନ ଫ୍ରିକ୍ୱେନ୍ସି ପଲିଗନର ସୋପାନ ଗୁଡ଼ିକୁ ଦେଖିବା। ପ୍ରଥମ ସୋପାନ, ଗ୍ରାଫ କାଗଜରେ ପରସ୍ପର ପ୍ରତି ଲମ୍ବ ଭାବେ ଦୁଇଟି ରେଖା ଅଙ୍କନ କର। ଦୁଇଟି ମଧ୍ୟରୁ ଗୋଟିଏ ଅନୁଭୂମିକ ରେଖା ବା ଏକ୍ସ ଆକ୍ସିସ ଓ ଅନ୍ୟଟି ଭୂଲମ୍ବ ରେଖା ବା ୱାଇ ଆକ୍ସିସ ଭାବେ ନାମିତ କର। ଅକ୍ଷ ଦ୍ୱୟର ଛେଦ ବିନ୍ଦୁକୁ ମୂଳ ବିନ୍ଦୁ ରୂପେ ନିଆଯାଏ, ତାକୁ ଓ ନାମରେ ନାମିତ କର। କଣ ଅର୍ଥାତ୍ ଏଠି କଣ ନା ଏହା ହଉଛି ଆମର ଏକ୍ସ ଆକ୍ସିସ, ଯାହାକି ଅନୁଭୂମିକ ରେଖା। ଏହା ହଉଛି ଆମର ୱାଇ ଆକ୍ସିସ, ଯାହାକି ଭୂଲମ୍ବ ରେଖା। ଏ ଦୁଇଟି ରେଖା ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି, ଅର୍ଥାତ୍ ଏ ଦୁଇଟିର କୋଣ ହଉଛି 90 ଡିଗ୍ରୀ। ଦୁଇଟି ରେଖା ଛେଦ କଲା ପରେ ଯେଉଁ ବିନ୍ଦୁ ଆସିଲା, ଏହା ହଉଛି ମୂଳ ବିନ୍ଦୁ, ତାହାକୁ ଆମେ ଓ ନାମରେ ନାମିତ କରିଛନ୍ତି। ଦ୍ୱିତୀୟ ସୋପାନ, ଏକ୍ସ ଅକ୍ଷ ଉପରେ ଲବ୍ଧାଙ୍କ ଗୁଡ଼ିକୁ ଚିହ୍ନଟ କର। ସର୍ବନିମ୍ନ ଲବ୍ଧାଙ୍କର ପୂର୍ବ ସଂଭାଗରୁ ଆରମ୍ଭ କରି ସର୍ବୋଚ୍ଚ ଲବ୍ଧାଙ୍କର ପରବର୍ତ୍ତୀ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କକୁ ଚିହ୍ନିତ କର। ବର୍ତ୍ତମାନ ଏକ୍ସ ଆକ୍ସିସ ରେ ଆମର ବର୍ତ୍ତମାନ କଣ ଅଛି? ସଂଭାଗ ଗୁଡ଼ିକ ଅଛି 0 to 10, 10 to 20, 20 to 30। ଏଇ ସଂଭାଗ ଗୁଡ଼ିକର ଆମେ କଣ ନା ବର୍ତ୍ତମାନ ମଧ୍ୟବିନ୍ଦୁ ଆଣିବା। 5, 15, 25, 35, 45, ଏ ଯାକ ବର୍ତ୍ତମାନ ହଉଛି ଆମର ବର୍ତ୍ତମାନ ଲବ୍ଧାଙ୍କ। ଏଇ ଲବ୍ଧାଙ୍କ ଗୁଡ଼ିକୁ ଚିହ୍ନଟ କରିବା। ଏ ଚିହ୍ନଟ କରିକି ସର୍ବନିମ୍ନ ଲବ୍ଧାଙ୍କରୁ ସର୍ବୋଚ୍ଚ ଲବ୍ଧାଙ୍କ ପର୍ଯ୍ୟନ୍ତ ଚିହ୍ନଟ କରିବା। ଏହା କଣ? ବର୍ତ୍ତମାନ ସର୍ବନିମ୍ନ ଲବ୍ଧାଙ୍କ 5, ଏଠି ସର୍ବୋଚ୍ଚ ଲବ୍ଧାଙ୍କ 55। ତୃତୀୟ ସୋପାନ, ୱାଇ ଅକ୍ଷକୁ ଆବଶ୍ୟକ ସଂଖ୍ୟକ ଏକକରେ ବିଭକ୍ତ କରି ବାରମ୍ବାରତା ସୂଚନା ଦିଆଯାଏ। ଏକ୍ସ ଅକ୍ଷ ଓ ୱାଇ ଅକ୍ଷର ଏକକ ଏପରି ନେବା ଦରକାର ଯେପରିକି ଲେଖଚିତ୍ରର ଉଚ୍ଚତା ପ୍ରସ୍ଥର 75% ହେବ। ୱାଇ ଅକ୍ଷରେ ଲୋକ ସଂଖ୍ୟା ଗୁଡ଼ିକୁ ନିଆଯାଇଛି। ଲୋକ ସଂଖ୍ୟା କେତେ ଅଛନ୍ତି? 0 10 ରେ 10, 10 ଟୁ 20 ରେ 25, ସେମିତି 30, 35, 20 ଭାବରେ ରହିଛନ୍ତି। ଏହି ଲୋକ ସଂଖ୍ୟାକୁ ଆମେ ଆବଶ୍ୟକ ସଂଖ୍ୟକ ଏକକରେ ବିଭକ୍ତ କରିବାକୁ ପଡିବ। କେମିତି ନା ଯାହା ଦିଆଯାଇଛି ବାରମ୍ବାରତା, ସେଗୁଡ଼ିକର ପ୍ରଥମେ ତ ଆମେ ଗସାଗୁ ବାହାର କରିବା। ଗସାଗୁ ବାହାର କରିକିରି ସେଗୁଡ଼ିକୁ ଚିହ୍ନିତ କରିବା। ଚତୁର୍ଥ ସୋପାନ, ଏକ୍ସ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ସଂଭାଗର ମଧ୍ୟବିନ୍ଦୁ ସ୍ଥିର କରି ସେଗୁଡ଼ିକର ଅନୁରୂପ ବାରମ୍ବାରତା ୱାଇ ଅକ୍ଷ ଦିଗରେ ଯେଉଁଠାରେ ସୂଚିତ ହେବ, ସେହି ବିନ୍ଦୁ ଗୁଡ଼ିକୁ ସ୍ଥାପନ କର। ଏଠାରେ ପ୍ରତ୍ୟେକ ସଂଭାଗର ମଧ୍ୟବିନ୍ଦୁ ଉପରେ ହିଁ ସଂଭାଗର ବାରମ୍ବାରତା ପ୍ରତିଫଳିତ ହୁଏ। ଅଲରେଡି ଆମେ ଡିସ୍କସନ କରିଛନ୍ତି କଣ ନା ପୌନପୁନ୍ୟ ବହୁଭୁଜରେ ସଂଭାଗର ମଧ୍ୟବିନ୍ଦୁ ସ୍ଥିର ହବ, ମଧ୍ୟବିନ୍ଦୁ ଯାହା ଆସିବ ସେଠି ତାର ବାରମ୍ବାରତା ରହିବ। ପଞ୍ଚମ ସୋପାନ, ଉଲ୍ଲେଖିତ ବିନ୍ଦୁ ଗୁଡ଼ିକ କ୍ରମାନୁସାରେ ରେଖା ଦ୍ୱାରା ସଂଯୋଗ କରାଯାଉ। ଏଠାରେ ସର୍ବନିମ୍ନ ଲବ୍ଧାଙ୍କର ପୂର୍ବ ଓ ସର୍ବୋଚ୍ଚ ଲବ୍ଧାଙ୍କର ପରବର୍ତ୍ତୀ ସଂଭାଗର ମଧ୍ୟବିନ୍ଦୁକୁ ସୂଚାଅ। କଣ କରୁଛି ନା ବର୍ତ୍ତମାନ ଆମେ ଏଇ ସବୁ ପାଞ୍ଚଟି ବିନ୍ଦୁ ପାଇଲେ, ଏଇ ପାଞ୍ଚଟି ବିନ୍ଦୁକୁ ଆମେ ରେଖା ଦ୍ୱାରା ସଂଯୋଗ କରିବା। ସଂଯୋଗ କରିବା ପରେ ଏଠାରେ ସର୍ବନିମ୍ନ ଲବ୍ଧାଙ୍କ 5 ଏବଂ ସର୍ବୋଚ୍ଚ ଲବ୍ଧାଙ୍କ 45। ଏ ସର୍ବନିମ୍ନ ଲବ୍ଧାଙ୍କର ପୂର୍ବ ସଂଭାଗ ଅର୍ଥାତ ମୂଳ ବିନ୍ଦୁ 0 ଏହି ପର୍ଯ୍ୟନ୍ତ ଟାଣିବା ଏବଂ ସର୍ବୋଚ୍ଚ ଲବ୍ଧାଙ୍କ 45 ଆର ପରବର୍ତ୍ତୀ ସଂଭାଗ ଅର୍ଥାତ 50ରୁ 60 ପର୍ଯ୍ୟନ୍ତ ଟାଣିବା ପରେ ଯାହା ଆସିବ, ଏଇଠାରୁ ସମସ୍ତଙ୍କର ବାରମ୍ବାରତା ଶୂନ ଅଟେ। ଏହିପରି ଭାବେ ପୌନପୁନ୍ୟ ବହୁଭୁଜରେ ଡାଟା ଗୁଡ଼ିକୁ ରିପ୍ରେଜେଣ୍ଟ କରାଯାଇଥାଏ। ବର୍ତ୍ତମାନ ଦେଖିବା ବୃତ୍ତଲେଖ ବା ପାଇଚାର୍ଟ। ଭାଗବିହୀନ ତଥ୍ୟାବଳୀକୁ ଆମେ ବୃତ୍ତଲେଖ ମଧ୍ୟରେ ଉପସ୍ଥାପନ କରିପାରିବା। ବୃତ୍ତଲେଖରେ ଗୋଟିଏ ବୃତ୍ତ ସମୁଦାୟ ତଥ୍ୟକୁ ସୂଚାଉଛି ଓ ତଥ୍ୟାବଳୀର ପ୍ରତ୍ୟେକ ତଥ୍ୟକୁ ଆମେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ମାଧ୍ୟମରେ ଦର୍ଶାଇବାକୁ ପଡ଼ିବ। ଭାଗବିହୀନ ତଥ୍ୟାବଳୀ ଅର୍ଥାତ୍ ଗୋଟିଏ ଲୋକର ମାସିକ ଇନକମରୁ ସିଏ ଘର ଭଡ଼ାରେ କିଛି ଖର୍ଚ୍ଚ କରୁଛି, ଆଉ କିଛି କଣ ନା ଫୁଡରେ ଖର୍ଚ୍ଚ କରୁଛି, ଆଉ କିଛି କଣ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରୁଛି, ଆଉ କିଛି ଏଜୁକେସନ ଖର୍ଚ୍ଚ କରୁଛି, ଆଉ କିଛି ଅନ୍ୟାନ୍ୟରେ ଖର୍ଚ୍ଚ କରୁଛି। ଏହିପରି ଭାବେ ଆମେ କଣ ନା ଏହା ଗୋଟେ ଗୋଟେ କଣ ନା ଭାଗବିହୀନ ତଥ୍ୟ। ଏଇ ତଥ୍ୟ ଗୁଡ଼ିକୁ ଆମେ ବୃତ୍ତାକାର କ୍ଷେତ୍ରରେ ଦର୍ଶାଇବାକୁ ଭାଗବିହୀନ ତଥ୍ୟାବଳୀ କୁହାଯାଏ। ଏହି ବୃତ୍ତରେ ଏହା ଏଜୁକେସନ ସୂଚାଉଛି, ଏହା ଟ୍ରାନ୍ସପୋର୍ଟ ସୂଚାଉଛି, ଏହା ଫୁଡ ସୂଚାଉଛି, ଏହା ଅନ୍ୟାନ୍ୟ ସୂଚାଉଛି। ଏହା ଗୋଟେ ଗୋଟେ କଣ ତଥ୍ୟ। ଏହି ସମୁଦାୟ ତଥ୍ୟକୁ ଆମେ ଏହି ବୃତ୍ତଲେଖ ମାଧ୍ୟମରେ ସୂଚାଇ ପାରିବା। ନେକ୍ସଟ, ତଥ୍ୟାବଳୀର ପ୍ରତ୍ୟେକ ତଥ୍ୟକୁ ଆମେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ମାଧ୍ୟମରେ ଦର୍ଶାଇବାକୁ ପଡ଼ିବ। ବର୍ତ୍ତମାନ ଏଇ ବୃତ୍ତକଳା କଣ ତାର ଡିସ୍କସନ କରିବା। ବର୍ତ୍ତମାନ ବୃତ୍ତକଳା ବିଷୟରେ ଦେଖିବା। ବୃତ୍ତର ଯେକୌଣସି ଦୁଇଟି ବ୍ୟାସାର୍ଦ୍ଧ ଏବଂ ଚାପକୁ ନେଇ ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଏ। ବର୍ତ୍ତମାନ ଏଠା ଗୋଟେ ବୃତ୍ତ, ଏ ବୃତ୍ତରେ ବ୍ୟାସାର୍ଦ୍ଧ, ଏହା ଗୋଟେ ବ୍ୟାସାର୍ଦ୍ଧ, ଏହା ଗୋଟେ ବ୍ୟାସାର୍ଦ୍ଧ, ଏମିତି ସବୁ ବ୍ୟାସାର୍ଦ୍ଧ ରହିଛି, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି। ଯେକୌଣସି ଦୁଇଟି ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଆଉ ଏଇ ବ୍ୟାସାର୍ଦ୍ଧ ଏବଂ ଚାପ ଯାହାକି ଏତିକି, ଏହାକୁ ନେଇକି ଯାହା ଗଠିତ ଚିତ୍ର, ଏଇ ଚିତ୍ର ହଉଛି ଆମର ବୃତ୍ତ କଳା। ଏହିପରି ଚିତ୍ର ଯାହା ହେଲା, ଏହା ହଉଛି ଆମର ଗୋଟିଏ ବୃତ୍ତ କଳା। ବୃତ୍ତ କଳା କେନ୍ଦ୍ରରେ କରୁଥିବା 360 ଡିଗ୍ରୀର ଏକ ଭଗ୍ନାଂଶ ସହ ସମାନ। ବୃତ୍ତର ସମୁଦାୟ କୋଣର ସମଷ୍ଟି କେତେ? 360। 360ରୁ ଏହା ଗୋଟିଏ ଭାଗ, ତେଣୁ 360 ଡିଗ୍ରୀର ଏହା ହେଉଛି ଏକ ଭଗ୍ନାଂଶ। ନେକ୍ସଟ, ବୃତ୍ତର କେନ୍ଦ୍ରରେ ବୃତ୍ତକଳା ଗୁଡ଼ିକ ଦ୍ୱାରା ଉତ୍ପନ୍ନ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ ହେବ। ଏହା ଗୋଟିଏ ବୃତ୍ତକଳା, ସେମିତି ଏହା ଗୋଟିଏ ବୃତ୍ତକଳା, ଏହା ଗୋଟିଏ ବୃତ୍ତକଳା, ଏହା ଗୋଟିଏ ବୃତ୍ତକଳା, ଏମିତି ଯେତିକି ବୃତ୍ତକଳା ଅଛି ସେତିକି ସମସ୍ତଙ୍କର ବୃତ୍ତକଳା ମାନଙ୍କର ସମଷ୍ଟିରେ 360 ଡିଗ୍ରୀ ହେବ। ବର୍ତ୍ତମାନ ଦେଖିବା ବୃତ୍ତକଳାର କେନ୍ଦ୍ରସ୍ଥ କୋଣ, ଅର୍ଥାତ୍ ବୃତ୍ତକଳାର ଏଇ କୋଣ କେମିତି କାଲକୁଲେସନ କରିବା। ସପୋଜ ଏଇଟା ଥିଟା, ବୃତ୍ତକଳାର କେନ୍ଦ୍ରସ୍ଥ କୋଣ theta, n divided by p into 360। N means ନିର୍ଦ୍ଦିଷ୍ଟ ତଥ୍ୟାବଳୀର ବାରମ୍ବାରତା। ଆମକୁ କଣ ନା ଏଠି ଏଜୁକେସନ ଦେଇଥିବ, ଏଠି ଫୁଡ ଦେଇଥିବ, ଏଠି ଟ୍ରାନ୍ସପୋର୍ଟ ଦେଇଥିବ, ଏଠି ଭେହିକାଲ ଦେଇଥିବ। ଏହିପରି ଭାବେ ବୃତ୍ତରେ ତଥ୍ୟ ଗୁଡ଼ିକ ଦର୍ଶାଯାଇଥିବ, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟକୁ ଆମେ ନବା। ସପୋଜ ଟ୍ରାନ୍ସପୋର୍ଟକୁ ନେଲେ, transport divided by total into 360, ଯାହା ଆସିଲା ଏହା ହେଉଛି ଟ୍ରାନ୍ସପୋର୍ଟର କେନ୍ଦ୍ରସ୍ଥ କୋଣ। ଏହିପରି ଭାବେ ଆମେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ନିରୂପଣ କରିବା। Now see this example. ପ୍ରଥମେ ଆମକୁ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ନିରୂପଣ କରିବାକୁ ପଡ଼ିବ, ଏହାପରେ ତାକୁ ଆମେ ବୃତ୍ତ ମାଧ୍ୟମରେ ଦର୍ଶାଇବା। ବର୍ତ୍ତମାନ ଏହାକୁ ବୃତ୍ତଲେଖ ମାଧ୍ୟମରେ ଦର୍ଶାଇଲେ ଏହିପରି ଭାବେ ଦର୍ଶାଇବାକୁ ପଡ଼ିଥାଏ। ପ୍ରଥମତଃ ଆମକୁ କେନ୍ଦ୍ରୀୟ କୋଣର ପରିମାଣ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲେ କେନ୍ଦ୍ରୀୟ କୋଣର ପରିମାଣ ଇକ୍ୱାଲ କଣ? N divided by P into 360। Here N equal ବାରମ୍ବାରତା ସବୁ, here P equal ବାରମ୍ବାରତାର ସମଷ୍ଟି। ପ୍ରଥମେ ତ ଆମକୁ P calculation କରିବାକୁ ପଡ଼ିବ। P equal ସମସ୍ତ ବାରମ୍ବାରତାର ସମଷ୍ଟି 21 plus 3 plus 36 plus 6 plus 42 plus 12 equal 120 ହେଉଛି ଆମର P। ବର୍ତ୍ତମାନ ଆମେ କେନ୍ଦ୍ରୀୟ କୋଣ ଯାହାକି ଥିଟା କାଲକୁଲେସନ କରିବା। ପ୍ରଥମତଃ ଘର ଅର୍ଡରରେ କାଲକୁଲେସନ କରିବା, ଯାହା କଣ N, here N equal 21 divided by P 120 into 360 equal 120 into 3 equal 63 degree. ଯାହା ଆସିବ ସେଟା ଆମର ଡିଗ୍ରୀରେ ମାପ ହବ, କାହିଁକି ନା ସେଟା ଆମର ଥିଟା। ନେକ୍ସଟ ବିଦ୍ୟୁତ, 3 divided by P 120 into 360, 120 into 3 9 degree. Next ଶିକ୍ଷା, 36 divided by 120 into 360 equal 120 into 3 108. Next ଯାତାୟାତ, 6 divided by 120 into 360, similar 120 into 3 18 degree. Next 42, 42 divided by 120 into 360 equal 120 into 3, 42 into 3 equal 126 degree. Last others 12, 12 divided by 120 into 360 120 into 3, 36 degree। ବର୍ତ୍ତମାନ ଯାହା ଆସିଲା 63 degree, 9 degree, 108 degree, 18 degree, 126 degree, last 36 degree। ଏହା ହେଉଛି ବର୍ତ୍ତମାନ ଗୋଟେ କଣ ନା ବୃତ୍ତକଳାର କୋଣର ପରିମାଣ। ବର୍ତ୍ତମାନ ବୃତ୍ତକଳାର ସମସ୍ତ କୋଣର ପରିମାଣକୁ ମିଶେଇକି ଲେଖିଲେ ସେଇଟା ଗୋଟିଏ ବୃତ୍ତ ହବ, କାହିଁକି ନା ଏତିକି ସବୁ ଯାକ ମିଶେଇଲେ ବର୍ତ୍ତମାନ ଆମର 360 ଡିଗ୍ରୀ ହବ। ବୃତ୍ତର ସମୁଦାୟ କୋଣର ସମଷ୍ଟି 360 ଡିଗ୍ରୀ। ତେଣୁ ଏଇ ବୃତ୍ତକଳା ସମସ୍ତଙ୍କୁ ମିଶାଇଲେ ବର୍ତ୍ତମାନ 360 ଡିଗ୍ରୀ ହେବ। ବର୍ତ୍ତମାନ ଗୋଟିଏ ବୃତ୍ତ ଭିତରେ ଏଇଗୁଡ଼ିକୁ ରିପ୍ରେଜେଣ୍ଟ କରିବା। ଗ୍ରାଫରେ ରିପ୍ରେଜେଣ୍ଟ କଲେ ଏହିପରି ଭାବେ ଆମେ ଦର୍ଶାଇବାକୁ ପଡିବ। ବୃତ୍ତ ଲେଖଚିତ୍ରର ସୋପାନ ଗୁଡ଼ିକୁ ଦେଖିବା। ପ୍ରଥମ ସୋପାନ କଣ ନା ପ୍ରତି ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ନିର୍ଣ୍ଣୟ କରିବା। ପ୍ରଥମତଃ ଆମେ କଣ ନା କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କଲେ। ସେକେଣ୍ଡ ସୋପାନ, ଉପଯୁକ୍ତ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କରିବା। ତାପରେ କଣ ନା ଗୋଟେ ବ୍ୟାସାର୍ଦ୍ଧ ନେଇକିରି ବୃତ୍ତ ଅଙ୍କନ କଲେ। ଥାର୍ଡ ସୋପାନ କଣ ନା ପ୍ରଟ୍ରାକ୍ଟର ସାହାଯ୍ୟରେ କେନ୍ଦ୍ରୀୟ କୋଣ ଅନୁଯାୟୀ ଘଣ୍ଟା ଚାଲିବା କ୍ରମରେ କିମ୍ବା ବିପରୀତ ଦିଗରେ ବ୍ୟାସାର୍ଦ୍ଧ ଅଙ୍କନ। ତୃତୀୟ ସୋପାନଟା କଣ କୁହାଯାଇଛି ନା ଯାହା ଡାଟା ଦିଆଯାଇଛି, ଡାଟା ଗୁଡ଼ିକୁ ଆମେ କ୍ଲକ୍ ୱାଇଜ କିମ୍ବା ଆଣ୍ଟି କ୍ଲକ୍ ୱାଇଜ ଯେମିତି ଦିଆଯାଇଛି ସେହିପରି ଭାବେ ସଜ୍ଜିତ କରି ରଖିବା। ଚତୁର୍ଥ ସୋପାନ, ବୃତ୍ତକଳା ଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗ ଦେବା କିମ୍ବା ଚିତ୍ରିତ କରିବା। ବୃତ୍ତକଳା ଯୋଉ ରହିଛି, ଏଗୁଡ଼ିକୁ ଆମେ ଅଲଗା ଅଲଗା ପ୍ରକାର ରଙ୍ଗ ଦେବା କିମ୍ବା ଅଲଗା ପ୍ରକାର ଚିତ୍ରିତ କରିବା। ଏହିପରି ଭାବେ ଆମେ ପାଇ ଚାର୍ଟରେ ଡାଟା ଗୁଡ଼ିକୁ ରିପ୍ରେଜେଣ୍ଟ କରିଥାଉ।